ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁନର୍ବାର ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱର ଆମ୍ଭମାନଙ୍କୁ ସେ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି ଏବଂ ପ୍ରତିଦିନ ତାହାଙ୍କ ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ କଥା ହେଉଛନ୍ତି, ସଂଶୋଧନ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ପ୍ରଶଂସା କରୁଛି। ଆଜି ମଧ୍ୟ ଆମେ ଆଉ ଏକ ନୂତନ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ଗୁଡ୍ ଫ୍ରାଇଡେ ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଏ? ଗୁଡ୍ ଫ୍ରାଇଡେ ଆମ୍ଭମାନଙ୍କୁ କ'ଣ ଶିଖାଏ ବା ଗୁଡ୍ ଫ୍ରାଇଡେ ଦେଇଥିବା ପାଞ୍ଚଟି ଶିକ୍ଷାକୁ ଆଜି ଆମେ ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ, ଅର୍ଥାତ୍ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ସେମାନେ କହନ୍ତି ଯେ ଗୁଡ୍ ଫ୍ରାଇଡେ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିଥିଲେ। ଗୁଡ୍ ଫ୍ରାଇଡେ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁଡ୍ ଫ୍ରାଇଡେରେ ମୃତ୍ୟୁବରଣ କରିନଥିଲେ। କିନ୍ତୁ ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁଭୋଗ କଲେ, ସେହି ଦିନକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ। ପ୍ରିୟ ଭାଇ ଭଉଣୀମାନେ, ଶୁଭ ଶୁକ୍ରବାର ବୋଲି ସେହି ଦିନକୁ କୁହାଯାଏ ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ନିଜ ଜୀବନକୁ ଦେଇଥିଲେ। ସମଗ୍ର ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାହାଙ୍କର ଜନ୍ମ ହେବା ପୂର୍ବେ ଅନେକ ଶୁକ୍ରବାର ଆସୁଥିଲା ଯାଉଥିଲା। ଇସ୍ରାଏଲ ଦେଶରେ ମଧ୍ୟ ଅନେକ ଶୁକ୍ରବାର ଆସୁଥିଲା ଯାଉଥିଲା। କୌଣସି ଶୁକ୍ରବାରକୁ କେବେ ଶୁଭ ଶୁକ୍ରବାର, ଗୁଡ୍ ଫ୍ରାଇଡେ ବୋଲି କୁହାଯାଇ ନଥିଲା। ମାତ୍ର ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ କ୍ରୁଶରେ ନିଜ ଜୀବନକୁ ଦେଲେ, ଯେବେ ସେ ବଳୀକୃତ ହେଲେ, ସେହି ଦିନକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯାଉଛି। ଆଜି ଆମେ କଥାବାର୍ତ୍ତା ହେବା ଯେ ସେହି ଯେଉଁ ଗୁଡ୍ ଫ୍ରାଇଡେ ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଏ। ମୁଁ ପାଞ୍ଚଟି କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ଯାହା ରଖିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ପତ୍ର, ସାଧୁ ପାଉଲଙ୍କ ଦ୍ୱିତୀୟ ପତ୍ର କରିନ୍ଥୀୟ ମଣ୍ଡଳୀ ନିକଟକୁ ସେ ପ୍ରକାର ଲେଖନ୍ତି। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦ ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେବୁ। ପ୍ରିୟ ଭାଇ ଭଉଣୀମାନେ, ଗୁଡ୍ ଫ୍ରାଇଡେ ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଏ? ଯେ କ୍ରୁଶରେ ଯେଉଁ ବ୍ୟକ୍ତି ଝୁଲୁଛନ୍ତି, କ୍ରୁଶରେ ଯେଉଁ ବ୍ୟକ୍ତିଙ୍କୁ ଚଢ଼ାଗଲା, କରଡ଼ା ପ୍ରହାର କରାଗଲା, ସେହି ବ୍ୟକ୍ତି ନିର୍ଦ୍ଦୋଷ ଅଟନ୍ତି, ସେହି ବ୍ୟକ୍ତି ପବିତ୍ର ଅଟନ୍ତି, ସେହି ବ୍ୟକ୍ତି କୌଣସି ପାପ କରିନାହାନ୍ତି। ଗୁଡ୍ ଫ୍ରାଇଡେ ଆମ୍ଭମାନଙ୍କୁ ଏହି କଥା କହେ, ଏହି ଶିକ୍ଷା ଦିଏ। ଲେଖାଯାଉଛି ଯେ ତାହାଙ୍କଠାରେ କୌଣସି ପାପର ଲେଶ ମଧ୍ୟ ନଥିଲା। ପାପର ଲେଶ ତାଙ୍କ ପାଖରେ ନଥିଲା। ସେ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ସେ ପାପ ସ୍ୱରୂପ ହେଲେ। ଆମ ଜାଗାରେ ସେ ମୃତ୍ୟୁ ଭୋଗ କଲେ। ଏହି କଥା ଗୁଡ୍ ଫ୍ରାଇଡେ ଆମମାନଙ୍କୁ କହେ। ମୁଁ ଯେଉଁ ସମୟରେ ନୂଆ ନୂଆ ପ୍ରଭୁଙ୍କ ନିକଟକୁ ଆସିଥିଲି, ସେ ସମୟରେ ଜଣେ ଅଣଖ୍ରୀଷ୍ଟିଆନ ଭାଇ ମୋତେ କହିଲେ, ଯୀଶୁଙ୍କୁ କ'ଣ ବିନା କାରଣରେ କ୍ରୁଶରେ ଚଢ଼େଇ ଦେବେ? ତାହାଙ୍କୁ କ'ଣ ବିନା କାରଣରେ କ୍ରୁଶରେ ଜୀବନରେ ମାରିଦେବେ? ସେ ପାପ କରିଥିବେ, ସେ ଭୁଲ କରିଥିବେ, ନହେଲେ କେମିତି ତାଙ୍କୁ କ୍ରୁଶରେ ଚଢ଼ାଯିବ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଏଇ କଥା ବୁଝିନଥିଲି, ବାକ୍ୟ ଜାଣିନଥିଲି। ମାତ୍ର ମୁଁ ପରେ ବୁଝିଲି, ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେ ମୋତେ କଥା ହେଲେ ଯେ ସେ ମୋ ନିମନ୍ତେ, ମୋ ଜାଗାରେ, ମୋର ଅପରାଧ ସକାଶୁ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ। ଗୁଡ୍ ଫ୍ରାଇଡେ ଏହା ଆମମାନଙ୍କୁ ଶିକ୍ଷା ଦିଏ। କ୍ରୁଶରେ ଯେଉଁ ବ୍ୟକ୍ତି ସକାଳ 9 ଘଣ୍ଟା ଠାରୁ ସନ୍ଧ୍ୟା 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି କ୍ରୁଶରେ ଚଢ଼ିଛନ୍ତି, ଝୁଲୁଛନ୍ତି, ସେହି ବ୍ୟକ୍ତି ନିର୍ଦ୍ଦୋଷ ଅଟନ୍ତି।
ସେ ପବିତ୍ର ଅଟନ୍ତି, ସେ କୌଣସି ପାପ କରିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ମୋ ସହିତ ପ୍ରଥମ କରିନ୍ଥୀୟକୁ ଆସିବେ, ପ୍ରଥମ କରିନ୍ଥୀୟ ପତ୍ର 1 ଅଧ୍ୟାୟ 18 ପଦ ଲେଖାଯାଏ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଲୋକ ଯୀଶୁଙ୍କୁ ପରିହାସ କରନ୍ତି। କ୍ରୁଶରେ ଯେଉଁ ବ୍ୟକ୍ତି ମରିଯାଉଛନ୍ତି, ତିନୋଟି କଣ୍ଟାରେ ଯେଉଁ ବ୍ୟକ୍ତି ଝୁଲୁଛନ୍ତି, ସେ କି ପରମେଶ୍ୱର ହେଇପାରିବେ? ସେ କି ପ୍ରଭୁ ହେଇପାରିବେ? ସେ ନିଜକୁ ରକ୍ଷା କରିପାରୁନାହାନ୍ତି, ସେ କ'ଣ ଆମ୍ଭମାନଙ୍କୁ ରକ୍ଷା କରିପାରିବେ? ଏହି ପ୍ରକାର ଅନେକ ଲୋକ ଥଟ୍ଟା ପରିହାସ ଆଜି ବି କରୁଛନ୍ତି। ସେହିଦିନ କ୍ରୁଶ ତଳେ ରହି ଅନେକ ଲୋକ ମସ୍ତକ ହଲାଇ କହିଲେ, ପରିହାସ କରି କହିଲେ, ଏ ଯେବେ ଖ୍ରୀଷ୍ଟ, ଏ ଯେବେ ଯିହୁଦୀମାନଙ୍କ ରାଜା, ଏ ଯଦି ପରମେଶ୍ୱରଙ୍କ ପୁତ୍ର, କ୍ରୁଶରୁ ଓହ୍ଲେଇ ଆସୁ। ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ଲୋକମାନେ କାହିଁକି ସେମାନେ କହନ୍ତି? କାରଣ ସେମାନଙ୍କର ଚକ୍ଷୁ ଶୈତାନ ଅନ୍ଧ କରିଛି। ଆଉ ଧନ୍ୟ ସେ ପରମେଶ୍ୱର, ଆପଣମାନଙ୍କର ଚକ୍ଷୁ, ମୋର ଚକ୍ଷୁକୁ ସେ ଫିଟେଇଛନ୍ତି। ଆମେ ବୁଝିପାରିଛୁ ଯେ ଆମ ସ୍ଥାନରେ ସେ ମୃତ୍ୟୁ ଭୋଗ କରିଛନ୍ତି। ଗୁଡ୍ ଫ୍ରାଇଡେ ଆମମାନଙ୍କୁ ଦେଉଥିବା ପ୍ରଥମ ଶିକ୍ଷା ଯେ କ୍ରୁଶରେ ଯେଉଁ ବ୍ୟକ୍ତି ଝୁଲୁଛନ୍ତି, ସେ ସିଦ୍ଧ ଅଟନ୍ତି, ସେ ପବିତ୍ର ଅଟନ୍ତି, ସେ କୌଣସି ପାପ କରିନାହାନ୍ତି। ମୁଁ ଦ୍ୱିତୀୟ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଦ୍ୱିତୀୟ କରିନ୍ଥୀୟ ପୁସ୍ତକକୁ ଆସିବେ। ଦ୍ୱିତୀୟ କରିନ୍ଥୀୟ ମୋ ସହିତ ଆପଣମାନେ ପଢ଼ିପାରିବେ, 5 ଅଧ୍ୟାୟ 7 ପଦ। ଏଠାରେ ପ୍ରକାର ଲେଖାଯାଏ, ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଗୁଡ୍ ଫ୍ରାଇଡେ ଆମ୍ଭମାନଙ୍କୁ ଦ୍ୱିତୀୟ ଶିକ୍ଷା କ'ଣ ଦିଏ? ଯେ ତୁମେ ପୁରାତନ ସ୍ୱଭାବରୁ ବାହାରି ଆସ, ତୁମେ ନୂତନ ସ୍ୱଭାବ ପରିଧାନ କର। ଏହି କଥା ଗୁଡ୍ ଫ୍ରାଇଡେ ଆମମାନଙ୍କୁ କହେ। କାହିଁକି ତୁମେ ପୁରାତନ ସ୍ୱଭାବରୁ ବାହାରି ଆସ? କାରଣ ତୁମର ପୁରାତନ ସ୍ୱଭାବକୁ ନଷ୍ଟ କରିବା ପାଇଁ, ପୁରାତନ ସ୍ୱଭାବକୁ ଲୋପ କରିବା ପାଇଁ ଆମର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ ବଳି ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ମିଶରରେ ଦାସତ୍ୱ ବନ୍ଧନରେ ଥିଲେ, ସେହି ଦାସତ୍ୱ ବନ୍ଧନରୁ ବାହାର କରି ଆଣିବା ପାଇଁ ପରମେଶ୍ୱର ସେହି ଫାରୋଙ୍କ ନିକଟରେ 10ଟି ଆଶ୍ଚର୍ଯ୍ୟ କର୍ମ କଲେ। ସେ ପ୍ରଥମରେ ସେ ନଅଟି ଦଣ୍ଡ ପଠେଇଲେ। ନଅଟି ଦଣ୍ଡ ପଠେଇଲେ ମଧ୍ୟ ଫାରୋ ସେମାନଙ୍କୁ ଛାଡ଼ିଲା ନାହିଁ। ଫାରୋର ନିଦର୍ଶନ ଶୈତାନ ଅଟେ ଆଉ ମିଶରର ନିଦର୍ଶନ ସଂସାର ଅଟେ। ଜଗତର ମାୟା, ଜଗତର ପାପ ଅଭିଳାଷକୁ ବୁଝାଏ। ସେଇ ଦାସତ୍ୱ ବନ୍ଧନରେ ଥିଲାବେଳେ ପରମେଶ୍ୱର ନଅଟି ଦଣ୍ଡ ପଠାଇଲେ, ମାତ୍ର ଇସ୍ରାଏଲ ଲୋକମାନଙ୍କୁ ଫାରୋ ଛାଡ଼ିଲା ନାହିଁ। ଇସ୍ରାଏଲ ଲୋକମାନେ ଦାସତ୍ୱ ବନ୍ଧନରୁ ସେମାନେ କେବେ ମୁକ୍ତ ହେଉଛନ୍ତି, ଆପଣମାନେ ଜାଣନ୍ତି କି? ଯେଉଁଦିନ ସେ ଦଶମ ଦଣ୍ଡ ପଠାଉଛନ୍ତି, ଅର୍ଥାତ୍ ସେହି ଦଶମ ଦଣ୍ଡ ପଠେଇବା ପୂର୍ବରୁ ଇସ୍ରାଏଲ ଲୋକମାନେ, ଯଦି ଆପଣ ପଢିବେ, ଯାତ୍ରା ପୁସ୍ତକ 12 ଅଧ୍ୟାୟ 5 ପଦରେ ଲେଖାଯାଏ, ଇସ୍ରାଏଲ ଲୋକମାନଙ୍କୁ କହିଲେ ଯେ ତୁମେ ଗୋଟେ ନିର୍ଦ୍ଦୋଷ ମେଷ ଶାବକକୁ କଣ କରିବ? ବଳି କରିବ। ଗୋଟେ ନିର୍ଦ୍ଦୋଷ ମେଷ ଶାବକକୁ ମୋ ନିମନ୍ତେ ତାକୁ ବଳି କରିବ। ସେହି ରକ୍ତକୁ ଘରର ବାଜୁବନ୍ଦରେ, ଚୌକାଠରେ ଲଗାଇବ। ଯେତେବେଳେ ସେହି ମେଷ ଶାବକକୁ ସେମାନେ ଆଣୁଛନ୍ତି ଆଉ ଦଶମ ଦଣ୍ଡ ପରମେଶ୍ୱର ମିଶରରେ ପଠାଉଛନ୍ତି, ଫାରୋ କହୁଛି ଯେ ତୁମ୍ଭେ ଏବେ ତୁମର ଲୋକମାନଙ୍କୁ ନେଇଯାଅ। ପ୍ରିୟ ଭାଇ ଭଉଣୀମାନେ, ଏବ୍ରୀ ପୁସ୍ତକ 1 ଅଧ୍ୟାୟ 1 ପଦ କହେ, ପୁରା କାଳରେ ପରମେଶ୍ୱର ଅନେକ ଭାବବାଦୀ ମାନଙ୍କ ଦ୍ୱାରା ସେ କଥା କହିଲେ ଆଉ ଶେଷରେ ସେ ତାହାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ପଠାଇଲେ। ଇସ୍ରାଏଲ ଲୋକମାନେ ଅନେକ ଭାବବାଦୀ ମାନଙ୍କୁ ହତ୍ୟା କଲେ, ମାରିଲେ, କାହା କଥା ଶୁଣିଲେ ନାହିଁ। ଶେଷରେ ଏକମାତ୍ର ପୁତ୍ର, ଯେ କି ସେହି ନିସ୍ତାର ପର୍ବର ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପଠେଇଲେ। ଆଉ ସେ ଆମ୍ଭମାନଙ୍କୁ ସେ ପୁରାତନ ଅଭ୍ୟାସରୁ, ବନ୍ଧନରୁ ସେ ଆମମାନଙ୍କୁ ମୁକ୍ତ କଲେ। ଗୁଡ ଫ୍ରାଇଡେ ଦେଉଥିବା ଦ୍ୱିତୀୟ ଶିକ୍ଷା, ପୁରାତନ ସ୍ୱଭାବରେ ରୁହ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏବେ ମିଶରରେ ରହିବା ସମୟ ନାହିଁ। ପ୍ରଭୁ ଆମକୁ ସେଠିରୁ ମୁକ୍ତ କରିଛନ୍ତି। ପୁନର୍ବାର ଆମେ ମିଶରକୁ ଫେରିଯିବା ନାହିଁ। ସେ ଇସ୍ରାଏଲ ଲୋକମାନେ କିଣାନକୁ ଯିବା ପାଇଁ ଯାତ୍ରା କଲେ ସତ କଥା, ସେମାନେ ପ୍ରାନ୍ତରରେ ଭ୍ରମଣ କରି ପ୍ରାନ୍ତରରେ ସମସ୍ତେ ମୃତ୍ୟୁ ଭୋଗ କଲେ। କେହି ମଧ୍ୟ କିଣାନରେ ପ୍ରବେଶ କରିପାରିଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ସଂସାରରୁ ବାହାରି ଆସିଛୁ କି? ଆମେ ଗୁଡ ଫ୍ରାଇଡେ ପାଳନ କରିବା ପାଇଁ ଯାଉଛୁ, ଗୁଡ ଫ୍ରାଇଡେ ଆମେ ସେଲିବ୍ରେଟ କରୁଛୁ ସତ କଥା, ମାତ୍ର ଆମର ପୁରାତନ ଖମୀରକୁ ଆମେ ବାହାର କରିଛୁ କି? ଖମୀର ବୋଲି କହିଲେ ଦୁଷ୍ଟତା, ପାପ, ଖରାପ ଅଭ୍ୟାସ, ପୁରାତନ ଅଭ୍ୟାସକୁ ତୁମେ ଛାଡ଼। ଏହି କଥା ଗୁଡ ଫ୍ରାଇଡେ ଆମମାନଙ୍କୁ ଦ୍ୱିତୀୟ ଶିକ୍ଷା ଭାବରେ ଆମମାନଙ୍କୁ ପ୍ରକାଶ କରେ। ପ୍ରଭୁଙ୍କ ନାମର ଗୌରବ ହଉ। ଏହି ବାକ୍ୟ ଗୁଡ଼ିକ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କ ନିକଟରେ ଗୁଡ ଫ୍ରାଇଡେ ଦେଉଥିବା ତୃତୀୟ ଶିକ୍ଷା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ, ଆମମାନଙ୍କ ସୁପରିଚିତ ବାକ୍ୟ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଗୁଡ ଫ୍ରାଇଡେ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ଯେ ଈଶ୍ୱରଙ୍କର ପ୍ରେମ। କ୍ରୁଶରେ ଯେଉଁ ବ୍ୟକ୍ତି ଝୁଲୁଛନ୍ତି, କ୍ରୁଶରେ ଯେଉଁ ବ୍ୟକ୍ତି ଟଙ୍ଗା ଯାଇଛନ୍ତି, ତାହା ଈଶ୍ୱରଙ୍କର ପ୍ରେମର ହୃଦୟକୁ ପ୍ରକାଶ କରେ ଯେ ପରମେଶ୍ୱର ଜଗତକୁ, ମାନବ ଜାତିକୁ, ଆପଣମାନଙ୍କୁ, ମତେ ସେ ପ୍ରେମ କରନ୍ତି। ଏହା ଆମମାନଙ୍କୁ ପ୍ରକାଶ କରେ। ଆମକୁ ସେ ପ୍ରେମ କରି ଏକମାତ୍ର ପୁତ୍ରଙ୍କୁ ସେ ଦେଇଦେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେହି ମଧ୍ୟ ମନ ଇଚ୍ଛା ଭାବରେ କ୍ରୁଶରେ ଚଢ଼େଇ ନାହାନ୍ତି। ତାହା ପରମେଶ୍ୱରଙ୍କର ଅଭିମତ, ତାହା ପରମେଶ୍ୱରଙ୍କ ଯୋଜନା ଯେ ସେ ପୁତ୍ରଙ୍କୁ ଦେଲେ ଆମ୍ଭେମାନେ ଅନନ୍ତ ଜୀବନ ପାଇବା। ତାହାଙ୍କର ପ୍ରେମର ହୃଦୟକୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ସେ ପ୍ରକାଶ କରୁଛନ୍ତି। ଗୁଡ ଫ୍ରାଇଡେ ଆମମାନଙ୍କୁ ଏହା ଶିଖାଏ ଯେ ପରମେଶ୍ୱର ଆମକୁ ପ୍ରେମ କରୁଥିବାରୁ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦେଲେ। ରୋମୀୟ ପୁସ୍ତକରେ ସାଧୁ ପାଉଲ ଲେଖନ୍ତି, ଆମ୍ଭେମାନେ ପାପୀ ଥିବା ସମୟରେ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। ଆଉ ତାଙ୍କର ପ୍ରେମର ପ୍ରମାଣ କ'ଣ ଜାଣନ୍ତି? ତାହାଙ୍କର ଏକମାତ୍ର ପୁତ୍ର, ଅର୍ଥାତ୍ ସେ ଈଶ୍ୱରଙ୍କ ମେଷ ଶାବକ ଯେ କ୍ରୁଶରେ ହତ ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ସେହି ଗୁଡ ଫ୍ରାଇଡେ ଦ୍ୱାରା ବା ସେହି ଗୁଡ ଫ୍ରାଇଡେ ଦେଉଥିବା ତୃତୀୟ ଶିକ୍ଷା ଏହା ଯେ ପରମେଶ୍ୱର ଆମକୁ ସେ ପ୍ରେମ କଲେ। ଆଜି ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ତାହାଙ୍କ ଉପରେ ଆମେ ଭରସା କରିବା, ଆଉ ସେ ମୋ ଜାଗାରେ ସେ ମରିଛନ୍ତି, ଏହା ଆମେ ହୃଦୟରେ ବିଶ୍ୱାସ କରି ଯୀଶୁ ହିଁ ପ୍ରଭୁ ଏହା ଯଦି ଆମେ ମୁଖରେ ସ୍ୱୀକାର କରିବା, ପ୍ରିୟ ଭାଇ ଭଉଣୀମାନେ, ଆମେ ବିନାଶ ହେବା ନାହିଁ। ଆମେ ଅନନ୍ତ ଜୀବନ ପାଇବା। ଆମେ ତାହାଙ୍କର ସ୍ୱର୍ଗ ରାଜ୍ୟର ସନ୍ତାନ ହେଇପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ଶିକ୍ଷା, ଗୁଡ ଫ୍ରାଇଡେ ଦେଉଥିବା ଚତୁର୍ଥ ଶିକ୍ଷା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯିଶାଇୟ ପୁସ୍ତକକୁ ଆସିବେ। ଯିଶାଇୟ ପୁସ୍ତକ 53 ଅଧ୍ୟାୟ 4 ଆଉ 5 ପଦ ଆମ ସମସ୍ତଙ୍କ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବୋହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। 5 ପଦରେ ଲେଖାଯାଏ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ କହେ ବା ଗୁଡ୍ ଫ୍ରାଇଡେ ଆମମାନଙ୍କୁ କ'ଣ ଶିକ୍ଷା ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 750 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ତାଙ୍କର ଅସ୍ତିତ୍ୱ ମରିୟମଙ୍କ ଗର୍ଭରେ ନଥିଲା, ଯେଉଁ ସମୟରେ ସେ ମରିୟମ ତାଙ୍କୁ ଗର୍ଭଧାରଣ କରିନଥିଲେ, ତାହାର 750 ବର୍ଷ ପୂର୍ବେ ଏହି ଭବିଷ୍ୟତବାଣୀ କରାଯାଇଥିଲା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯେ ସେ ଦିନେ ମସିହ ରୂପରେ ଆସିବେ, ନାଜରିତ କରି ଆସିବେ, ତାଙ୍କର ଲୋକମାନଙ୍କ ନିମନ୍ତେ ସେ କ୍ରୁଶରେ ନିଜ ଜୀବନକୁ ଦେବେ ଆଉ ମାନବ ଜାତିର ସବୁ ଯାତନାକୁ ସେ ବହନ କରିବେ ଆଉ ତାହାଙ୍କ ପ୍ରହାରରେ ଆମ୍ଭେମାନେ ଯେ ସୁସ୍ଥ ହେବୁ। ଏହି କଥା ଅନେକ ବର୍ଷ ପୂର୍ବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 750 ବର୍ଷ ପୂର୍ବେ ଯୋଉ ଭବିଷ୍ୟତବାଣୀ କରାଯାଇଥିଲା, ଏହି କଥା ଗୁଡ୍ ଫ୍ରାଇଡେ ଆମମାନଙ୍କୁ ପ୍ରକାଶ କରେ। ପ୍ରିୟ ଭାଇ ଭଉଣୀମାନେ, ଗୁଡ୍ ଫ୍ରାଇଡେ କ'ଣ ଶିକ୍ଷା ଦିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିଏ ଜବରଦସ୍ତ ନେଇକିନା ତାଙ୍କ ଶରୀରକୁ ଭାଙ୍ଗିଦେବେ, ତାଙ୍କୁ ମାରିବେ, ତାଙ୍କର ମାଂସ ଯେ ଖଣ୍ଡ ବିଖଣ୍ଡ ହେବେ, ଏହା ଅସମ୍ଭବ। ତାଙ୍କୁ ଭାଙ୍ଗିବା ପାଇଁ ଦୁନିଆର କୌଣସି ଶକ୍ତି ନାହିଁ। ମାତ୍ର ସେ ନିଜେ, ପରମେଶ୍ୱର ନିଜେ ଇଚ୍ଛା କରି ତାହାଙ୍କର ଅଭିମତ, ତାହାଙ୍କର ପୂର୍ବରେ କରାଯାଇଥିବା ଭବିଷ୍ୟତବାଣୀକୁ ସେ କ୍ରୁଶରେ ସଫଳ କରୁଛନ୍ତି। ତାହାଙ୍କର ଦୁଃଖ ଭୋଗ ଦ୍ୱାରା ଏହି ଭବିଷ୍ୟତବାଣୀକୁ ସେ ସଫଳ କରୁଛନ୍ତି। ଆଉ ଗୁଡ୍ ଫ୍ରାଇଡେ ଆମମାନଙ୍କୁ ଦେଉଥିବା ଚତୁର୍ଥ ଶିକ୍ଷା ଯେ ପିତାଙ୍କର ଅଭିମତ, ତାହାଙ୍କ ଜନ୍ମର ଅନେକ ବର୍ଷ ପୂର୍ବର ଭବିଷ୍ୟତବାଣୀକୁ ସେ ସଫଳ କରୁଛନ୍ତି। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ଶିକ୍ଷା ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଆସିବେ ଫିଲିପିୟ ପୁସ୍ତକ 2 ଅଧ୍ୟାୟ, ଫିଲିପିୟ ପୁସ୍ତକ 2 ଅଧ୍ୟାୟ 5 ପଦରୁ 8 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ଏଠାରେ ପ୍ରକାର ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ପ୍ରିୟ ଭାଇ ଭଉଣୀମାନେ, ଗୁଡ୍ ଫ୍ରାଇଡେ ଦେଉଥିବା ପଞ୍ଚମ ଶିକ୍ଷା, ସେଇ ଗୁଡ୍ ଫ୍ରାଇଡେ ଆମମାନଙ୍କୁ କହୁଛି ଯୀଶୁଙ୍କର ମୃତ୍ୟୁ, ତାହାଙ୍କର ସେହି ଦୁଃଖ ଭୋଗ ଆମମାନଙ୍କୁ କ'ଣ କହେ? ନମ୍ର ହୁଅ, ମୁଁ ଯେପରି ନମ୍ର, ତୁମ୍ଭେମାନେ ନମ୍ର ହୁଅ। ସାଧୁ ପିତର ତାହାଙ୍କ ପତ୍ରରେ ସେ ଲେଖୁଛନ୍ତି, ଆମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରୁ, ଏଥିପାଇଁ ଆମ୍ଭମାନଙ୍କୁ ସେ ଆହ୍ୱାନ କରିଛନ୍ତି, ଏଥିପାଇଁ ଆମେ ଆହୁତ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ଏହି ଗୁଡ୍ ଫ୍ରାଇଡେ ଆମମାନଙ୍କୁ କହେ ଯେ ତୁମ୍ଭେ ଯାହାଙ୍କର ମୃତ୍ୟୁର ଦିନକୁ ସ୍ମରଣ କରୁଛ, ତାହାଙ୍କର ମୃତ୍ୟୁ, ତାହାଙ୍କର ଦୁଃଖ ଭୋଗ, ତାହାଙ୍କର ଯାତନା ବେଦନା ତୁମ୍ଭମାନଙ୍କୁ ଏହା କହେ ଯେ ତୁମେ ତାହାଙ୍କ ପରି ମନ ଧାରଣ କର। ଲେଖାଯାଉଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କ ମଧ୍ୟ ସେହିପରି ମନ ହେଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୁଡ୍ ଫ୍ରାଇଡେ ତ ଅନେକ ସେଲିବ୍ରେଟ କରୁଛୁ। ଗୁଡ୍ ଫ୍ରାଇଡେ ଦିନକୁ ଅନେକ ଥର ଆମେ ପାଳନ କରିଛୁ ଆଉ ପାଳନ କରିବା ମଧ୍ୟ। କିନ୍ତୁ ଆମେ ଆମର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ନମ୍ର ଅଟୁ କି? ଯଦି ଆମେ ତାହାଙ୍କ ପରି ଆଚରଣ କରୁନାହୁଁ, ଆଜି ତାହାଙ୍କ ନିକଟକୁ ଫେରିବା କି? ଆମେ ତାହାଙ୍କୁ କହିବା କି, ପ୍ରଭୁ, ତୁମ ସଦୃଶ ମୋତେ ଗଢ଼ି ଦିଅ, ମୁଁ ତୁମ ପରି ନମ୍ର ହେବା ପାଇଁ ଚାହେଁ। ପ୍ରଭୁ, ତୁମ୍ଭେ ମୋର ପାପକୁ ଦୂର କରିବା ପାଇଁ, ପବିତ୍ର ଜୀବନ ଯାପନ କରିବା ପାଇଁ ତୁମେ ଯେ କ୍ରୁଶରେ ବଳି ହେଲ, ଆଜି ତୁମ୍ଭେ ତୁମର ସେଇ ରକ୍ତର ଶକ୍ତିରେ, ତୁମର କ୍ରୁଶର ସେଇ ବଳିଦାନର ଶକ୍ତିରେ ମୋତେ ସେସବୁ ପାପରୁ ମୁକ୍ତ କର, ବନ୍ଧନରୁ ମୁକ୍ତ କର। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମ୍ଭମାନଙ୍କର ପାପକୁ ବୋହି ନେଇଯିବା ପାଇଁ, ଆମକୁ ପାପରୁ ମୁକ୍ତ କରିବା ପାଇଁ ତାହାଙ୍କ ରକ୍ତରେ ଶକ୍ତି ରହିଛି, ତାଙ୍କ ବଳିଦାନରେ ଅଭିଷେକ ରହିଛି, ଆଉ ତାଙ୍କର ବାକ୍ୟ ଜୀବନ୍ତ ଅଟେ। ଆମକୁ ତାଙ୍କ ବାକ୍ୟ ଦ୍ୱାରା ସେ ଆମକୁ ମୁକ୍ତ କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଗୁଡ୍ ଫ୍ରାଇଡେ ଦେଉଥିବା ଏହି ପାଞ୍ଚଟି ଶିକ୍ଷାକୁ ଆମେ ହୃଦୟରେ ରଖିବା, ହୃଦୟରେ ଲେଖିବା ଆଉ ସେହି ପରାମର୍ଶ, ସେହି ଶିକ୍ଷା ଅନୁଯାୟୀ ଆମେ ନିଜ ଜୀବନକୁ ଗଠନ କରୁ କରୁ ତାହାଙ୍କର ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହେବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।